ଦି ପୁଅଙ୍କର ବି ପକ୍କା, ସମସ୍ତଙ୍କର ବାହାରିଲେ ଦେଖିବ ପକ୍କା ଲିଷ୍ଟ ବାହାରିବ। ଆରେ ଆମ ପିଲା ଗୁଡ଼ା କ'ଣ ନେନ୍ଦ୍ରା ହେଇଛନ୍ତି ନା କେନ୍ଦ୍ରା ହେଇଛନ୍ତି? ଶାବଳ ଛୁଞ୍ଚି ନୁହଁ, ରେଡ଼ି। ଯେଉଁ ଜାଗାକୁ ନେଇ ଥୋଇବ 2 ଟଙ୍କା ରେଡ଼ି। ତା ପୁଅକୁ ଦେଖିବ, କି କଥା ତେବେ କହୁଛ? ମୁଁ ତା ପୁଅକୁ ଦେଖିବ ମନମୋହନ ରାଉତରାୟ, ସାନ ପୁଅ। ବଡ଼କୁ ଦେଖିବ ନିମାପଡ଼ା ସିଦ୍ଧାର୍ଥ ରାଉତରାୟ। ଗୋଟେ ରହିଯିବ, ଯୋଡ଼େ ବାହାରିବେ ନା ସେମାନେ। ଶୁଣିଥା ଓଡ଼ିଶାବାସୀ ଜନସାଧାରଣ, ଏଠି ଯେଉଁମାନେ ମିଡ଼ିଆ ଅଛ, ଯୁବକ, ଆରେ ଗୋଟେ ଇଣ୍ଡିଆରେ, ଆମର ଏନ୍ଡିଏରେ ହେଇଥିଲା ଥାର୍ଡ଼, କମ୍ପାନୀ ସେକ୍ରେଟାରୀ ହେଇଛି ଇଣ୍ଡିଆରେ ଫାଷ୍ଟ। 7ଟା ବିଶ୍ୱର ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ି ପତାକା ଉଡ଼େଇ, ତିରଙ୍ଗା ପତାକା, ଜଗନ୍ନାଥ ପତାକା, ପାଇକ ପତାକା। ଆଇରନ୍ ମ୍ୟାନ୍, ବଡ଼ ଗୋଟେ କମ୍ପାନୀର ଡାଇରେକ୍ଟର, 30-40 ଲକ୍ଷ ମାସକୁ ଦରମା ପାଏ। ସେ ଯେଉଁ ଘର କରିଛି ନ୍ୟୁୟର୍କ ପାଖରେ, ମୁଣ୍ଡ ଖରାପ ଘର। ଆମର ଏଠି ହେଲେ ଇଡି ଲାଗିଯିବ, ନହେଲେ ସିବିଆଇ ଲାଗିଯିବ। ଗାନ୍ଧୀରେ ଫ୍ରି ଜାଗା ସେଠି, କମ୍ ରେଟ୍ ଆମ ଭୁବନେଶ୍ୱରଠୁ ଆମେରିକାରେ। ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 155ଟା ଦେଶକୁ ଜାହାଜ ନେଇକି ଯାଇଛି। 2 ଜଣ ଯାକ ଆସିକି ଲୋକଙ୍କ ସେବା କରୁଛନ୍ତି, ସାହାଯ୍ୟ କରୁଛନ୍ତି ଗରିବ ଲୋକଙ୍କୁ। ଯେଉଁ ସ୍କୁଲରେ ଇଲେକ୍ଟ୍ରିକ୍ ନାହିଁ, ଇଲେକ୍ଟ୍ରିକ୍ ଦେଇ ଦେଉଛନ୍ତି। କେଉଁଠି ପାଣି ନାହିଁ, ପାଣି ଦେଇ ଦେଉଛନ୍ତି। କେଉଁଠି ଖଣ୍ଡିଆ ହାର କରିଦେଉଛନ୍ତି। ସେ ଯାହା ଜୀବନରେ ରୋଜଗାର କରିଛନ୍ତି, କିଛି ଗରିବ ସେବା କରୁଛନ୍ତି। କରନ୍ତୁ, ସେ ନୂଆ ଆଇଡ଼ିଆରେ ନେବେ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରିବେ। ଜଟଣୀ ଏରିଆ ଏବଂ ନିମାପଡ଼ା ଏରିଆରେ ସହଯୋଗ କରିବେ, ଉନ୍ନତି ହେବ, ବଢ଼ିଆ ହେବ। ଆମ ଭିତରେ ହେଉଛି, ଆମ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ। ମୋର ସବୁ ଦଳ ସହିତ ଭଲ ପଡ଼େ, ବିଜେଡ଼ି ସହିତ ପଡ଼େ, ବିଜେପି ସହିତ ପଡ଼େ, କମ୍ୟୁନିଷ୍ଟ ସହିତ ପଡ଼େ। ରାଜନୀତି କରିବା ବୋଲେ ମନାନ୍ତର କାହିଁ କରିବା? ନିଜ ଭିତରେ ଅହଙ୍କାର କାହିଁ କରିବା? ବାଦ କାହିଁ କରିବା? ବନ୍ଧୁତ୍ୱ।